ଖୋଳିଦେଲେ ଗାଁ ଦାଣ୍ଡ, କରୁନାହାନ୍ତି କାମ, ଘଟୁଛି ବାରମ୍ବାର ଦୁର୍ଘଟଣା। ଆସିପାରୁନି ଆମ୍ବୁଲାନ୍ସ କି ଅଳିଆ ଗାଡ଼ି। ପାଣି ପାଇପ୍ କାମ ନାଁରେ ଲୋକଙ୍କୁ କରୁଛନ୍ତି ହଇରାଣ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଜଟଣୀ ବ୍ଲକ ପଦନପୁର ଗ୍ରାମରେ। ଗାଁ ଲୋକଙ୍କ କହିବା କଥା, ମେଗା ପାଇପ୍ ପାଣି ନାଁରେ 4 ମାସ ହେଲାଣି ଗାଁ ଦାଣ୍ଡକୁ ଖୋଳିଦେଲେ, ହେଲେ ଆଜି ପର୍ଯ୍ୟନ୍ତ କାମ ସରୁନାହାନ୍ତି। ଗାଁ ଭିତରକୁ ଆମ୍ବୁଲାନ୍ସ ପଶିପାରୁନି କି ଦମକଳ ବି ଆସିପାରୁନି। ସ୍କୁଲ ଗାଡ଼ି ଆସି ନ ପାରିବାରୁ ଛୋଟ ଛୋଟ ପିଲାମାନେ 2 କିଲୋମିଟର ଲେଖାଏଁ ଚାଲି ଚାଲି ଯାଉଛନ୍ତି। ଏପରିକି କୌଣସି ଅସୁବିଧା ହେଲେ ପୋଲିସ ଗାଡ଼ି ମଧ୍ୟ ଗାଁ ଭିତରକୁ ପଶିପାରୁନି।
ଅସୁବିଧା କହିଲେ ତ ବହୁତ ହେଉଛି। ମୁଖ୍ୟତଃ ଆମକୁ ପାଣି ପ୍ରୋବ୍ଲେମ୍ ହେଉଛି। ପାଣି ଆମର କୂଅ ସବୁ ଶୁଖିଯାଇଛି, ଏଇଟା ବହୁତ ଅସୁବିଧା। ମଳି ପାଣି ପାଉଛୁ, ଆମେ ଛାଣିକି ପିଉଛୁ। ଆଉ ଦ୍ୱିତୀୟତଃ ଏଇ ଯେଉଁ ରାସ୍ତା ଖୋଳିକି ପକାଇଛନ୍ତି, ଏଠି ଯାତାୟାତର ବହୁତ ଅସୁବିଧା ହେଉଛି। ତାପରେ ସ୍କୁଲ ବା ଯେଉଁ ଗାଡ଼ି ଆସୁଛି, ସିଏ ବି ଆସିପାରୁନି, ପିଲା ଯାଉଛନ୍ତି ସେତେବେଳେ ଚାଲିକି। ତାପରେ ଏ ପିଲାମାନେ ଖେଳା ଖେଳିରେ ବହୁତ ପ୍ରୋବ୍ଲେମ୍। ତାପରେ କାମ ବି ନିମ୍ନ ଧରଣର କାମ ହେଇଛି, ଯେଉଁଟାକି ସମସ୍ତେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଆଉ ଏଇଟା ଜଲ୍ଦି ହେଲେ ଆମକୁ ପାଣି ବି ମିଳିବ, ଆମେ ସୁବିଧାରେ ରହିବୁ।
ମେଗା ପ୍ରୋଜେକ୍ଟର ଯେଉଁ କାମ ସବୁ ହେଉଛି, ଏଇଟା କ'ଣ ଠିକ୍ କାମ ହେଉଛି?
କ'ଣ ଅବ୍ୟବସ୍ଥା ହେଇଛି, କ'ଣ ହେଇଛି?
ଅବ୍ୟବସ୍ଥା ମାନେ 3 ଫୁଟ 3 ଇଞ୍ଚ ଖୋଳିବାର ନିୟମ। 2 ଫୁଟ ଖୋଳିଥିଲେ ବି ଚଳିଥାନ୍ତା, ସେ 10 ଇଞ୍ଚ ଖୋଳିଛନ୍ତି। ହଁ, ପାଇପ୍ ସେ ହଜାର ଥର ପକାଉଛନ୍ତି, କାଢ଼ୁଛନ୍ତି, ବଙ୍କା ଢଙ୍କା। ତାପରେ ସେଠି ଗାଁ ତାଡ଼ି ତୁଡ଼ିକିରି ସତ୍ୟାନାଶ କଲେଣି। ଯିବା ଆସିବାରେ ଲୋକ ଯେଉଁ ହଇରାଣ ହେଉଛନ୍ତି, ପଡ଼ୁଛୁ ଉଠୁଛୁ ଆମେ। ହଁ, ମୁଁ କେତେ ଥର ପଡ଼ିଲାଣି ଆମ ସେ ଇଏରେ ଖାଲରେ। କାଲି ସେ ମାଟି ପକେଇ ଦେଇଛନ୍ତି।
ଆଚ୍ଛା, ବ୍ଲକ ପ୍ରଶାସନ ଅଭିଯୋଗ କରିଛନ୍ତି ଆପଣ?
ହଁ, କରିଛନ୍ତି ଏମାନେ ସବୁ ଯାଇକି।
ସେମାନେ ଆସୁଛନ୍ତି ଅଧିକାରୀମାନେ?
କୋଉ ଅଧିକାରୀ ଆସୁଛି? କୋଉ ବିଡିଓ ଆସୁଛି ନା କୋଉ ଜେଇ ଆସୁଛି ନା କୋଉ କଣ୍ଟ୍ରାକ୍ଟର ଆସୁଛି?
ତେବେ ଅନ୍ୟପଟେ ନିମ୍ନମାନର କାମ ହେଉଥିବା ନେଇ ମଧ୍ୟ ଗାଁ ଲୋକେ ଅଭିଯୋଗ ଆଣିଛନ୍ତି। ଜେଇ, ବିଡିଓ, ଠିକାଦାର ସମସ୍ତେ ମିଶି ଗାଁ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ବୋଲି ଅଭିଯୋଗ ହେଉଛି।
ମାଟି ଖୋଳି କଂକ୍ରିଟ ରାସ୍ତାକୁ ଖୋଳିକି ମାଟି ମାରି ଗଦେଇ ଦେଉଛନ୍ତି, ଯାହାଫଳରେ ଯିବା ଆସିବା ସମ୍ମୁଖୀନ ହେଉଛି, କିଛି ଆକ୍ସିଡେଣ୍ଟ ବି ହେଉଛି। କୌଣସି ଗୋଟେ ପେସେଣ୍ଟ ବି ଗୋଟେ ଆମ୍ବୁଲାନ୍ସ ଡାକିଲେ ଆମ୍ବୁଲାନ୍ସ ଆସିପାରୁନି। ପେସେଣ୍ଟକୁ ଟେକିକି ନେଇକି ବାହାରେ ତ ଆମେ ଖଣ୍ଡେ ବାଟ ଗଲା ପରେ ଆମ୍ବୁଲାନ୍ସରେ ଯାଇପାରୁଛି। ଆଉ ଏଇଭଳି ଅନେକ ସମସ୍ୟା ହେଲାଣି। ଆଉ ଆମର ଜେଇ ମ୍ୟାଡ଼ାମକୁ ଆମେ ଡାକିଲେ ମଧ୍ୟ ସେମାନେ ଆସୁନାହାନ୍ତି। ଏ ନେଇକି ଆମେ ବିଡ଼ିଓଙ୍କୁ ମଧ୍ୟ ଦେଖା କରୁଥିଲୁ।
ଗାଁରେ ମେଗା ପ୍ରୋଜେକ୍ଟର କାମ ପ୍ରାୟ 4 ମାସ ହେଇଯିବ, ନଭେମ୍ବରଠୁ ଷ୍ଟାର୍ଟ ହେଲାଣି। ସେବେଠାରୁ ବଡ଼ ସମସ୍ୟା ହେଉଛି। କାମ କରିକି ଗଲେ ସେମାନେ ଖୋଳାତାଡ଼ା କରିଦେଲେ ଗାଁ ଚାରିପଟ, ଅଧା କାମ କଲେ, ଅଧା କାମ କଲେନି। ଏବେ ରିସେଣ୍ଟ ଏଇ 4-5 ଦିନ ତଳେ ଏଇ ରାସ୍ତାଟା, ମୁଖ୍ୟ ରାସ୍ତାଟା ଖୋଳିଦେଲେ ଆମର ମହାଦମଠୁ ନେଇକରି ସେ ଧୋବାସାହି ପର୍ଯ୍ୟନ୍ତ। ଏମିତି କରିଦେଲେ ରାସ୍ତା ଯେ ଲୋକ ଯିବା ଆସିବା ସମସ୍ୟା ହେଲା। ଇଭିନ୍ ଗୋଟେ ଗାଡ଼ି ମଟର ଯାଇପାରିବନି। ରାତିରେ ଧର କିଛି ଆକ୍ସିଡେଣ୍ଟ ହେଇଯିବ କି ନିଆଁ ଲାଗିଗଲା, ଗୋଟେ ଦମକଳଟା ଆସିପାରିବନି କି ଗୋଟେ ମେଡ଼ିକାଲ ଯେଉଁ ଆମର ଆମ୍ବୁଲାନ୍ସ ସିଏ ବି ଆସିପାରିବନି। ତେଣୁ ଏଇଭଳିଆ ସମସ୍ୟା।
ଏପରିକି ଉପରିସ୍ଥ ଅଧିକାରୀ ଉପଯୁକ୍ତ ତଦନ୍ତ କରି ତୁରନ୍ତ ସମାଧାନ କରିବାକୁ ଗାଁ ଲୋକେ ଦାବି ରଖିଛନ୍ତି। ତେବେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରେ ସେ କଣ କହୁଛନ୍ତି ଶୁଣନ୍ତୁ।
ପଦନପୁର ପଞ୍ଚାୟତରେ କଣ 4 ମାସ ହେଲା ତାଙ୍କ ଗାଁ ଭିତରେ ଖୋଳିକି ପକେଇ ଦେଇଛନ୍ତି, ଲୋକ ଭାରି ଅସୁବିଧା ହଉଛନ୍ତି।
ନାଇଁ।
ଆମ୍ବୁଲାନ୍ସ ଫାମ୍ବୁଲାନ୍ସ
ନାଇଁ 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 ଭାଇ, ସେଇଟା ନୁହଁ। ଦେଢ଼ ମାସ ତଳେ ଏମିତି ପ୍ରୋବ୍ଲେମ ହେଇଥିଲା, ତାକୁ ସର୍ଟ ଆଉଟ୍ କରିକି ଆସିଥିଲି। ଏବେ କାଲି ସେମାନେ ଏଇ 2-4 ଦିନ ତଳ କଥା, ସିଏ ଖୋଳା ଖୋଳି ଯୋଉଟା ହେଇଛି ଆମର, ତାଙ୍କର ଯାଉଛି ଆରଡି ରୋଡ ଯାଉଛି, ତାପରେ ସେ ଆମର ପିଡବ୍ଲ୍ୟୁ ଏ ଯୋଉ ବସୁଧା ଇଏ ଯାଇଛି ପାଇପ୍ ଲାଇନ, ସେ ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ତାଙ୍କର ପମ୍ପ ଅପରେଟର ଇଏରେ କମ୍ବିନେସନ କୋର୍ଡିନେସନ ରହିଲାନି। ସେ ଖୋଳା ହେଇଛି ଯୋଉଟା, ସିଏ ଭାବିକି ଖୋଳି ନଥିଲା। ଆଜି ଯାଇକି ମୁଁ ସର୍ଟ ଆଉଟ୍ କରିକି ଆସିଛି। 2 ଦିନ ଟାଇମ ଦିଅନ୍ତୁ, ସବୁ ସର୍ଟ ଆଉଟ୍ ହେଇଯିବ। ମୁଁ ଆଜି ଯାଇଥିଲି ପୁରା
ନାଇଁ, ସେମାନେ କହିବା କଥା ଗାଁ ଭିତରେ 4 ମାସ ହେଲାଣି ଖୋଳା ହେଇକି ପଡିଛି।
ନାଇଁ, 4 ମାସ ହେଲାଣି ଖୋଳା ହେଇକି, ସେଇଟା ଇଏ ହେଇନଥିଲା, ଲେବଲିଂ ହେଇନଥିଲା, ଯୋଉ ଫିଲିଂ ହେଇକି ହେଇନଥିଲା। ତାପରେ ସେ ଦେଢ ମାସ ତଳେ ମୁଁ ଯାଇ ସର୍ଟ ଆଉଟ୍ କରିକି ସବୁ ଠିକ ଠାକ ଚାଲିଥିଲା, ବସୁଧା ପାଣି ପାଉଥିଲେ, ସବୁ ଇଏ ହଉଥିଲେ। ଏବେ ଏଇ ଯୋଉ କଂକ୍ରିଟିଂ ତାଙ୍କର ଆରଡି ରୋଡ ଚାଲିଛି, ସେ ଟିକେ ଇଏ ହେଲା, ଏପଟ ସେପଟ ହେଇକି ଖୋଳା। ସିଏଙ୍କର କମ୍ପ୍ଲେନ ହଉଛି ବସୁଧା 3.5 ଫୁଟ ଖୋଳା ହେଇନି, ଯୋଉଟା କଳା ପାଇପ୍, ଆପଣ ଯଦି ଯାଇଥିବେ ଦେଖିଥିବେ ଆଜି। ସେଇଟା ସର୍ଟ ଆଉଟ୍ ହେଇଯିବ 2 ଦିନ ଭିତରେ। ଆଜିଠୁ ମୁଁ ଇଏ କରିକି ଆସିଛି, ସେଠି ଥିଲି।
ସେମାନେ କହିବା କଥା କି ଗାଁ ଭିତରକୁ ଆମର ଆମ୍ବୁଲାନ୍ସ ପଶି ପାରୁନି, ଗାଡି ସ୍କୁଲ ଗାଡି ପଶି ପାରୁନି।
ନାଇଁ, ହେଇଯିବ। 2 ଦିନ, 2 ଡେଜ ନେଇଛି। 2 ଡେଜ ପରେ ଆପଣ ତାଙ୍କୁ ତ 5 ଦିନ 10 ଦିନ କହିଛି ଟାଇମ, 10 ଦିନ ଭିତରେ ସବୁ ସର୍ଟ ଆଉଟ୍ ହେଇଯିବ ବୋଲି, କିନ୍ତୁ ମୁଁ କହୁଛି 2 ଦିନ ଭିତରେ ହେଇଯିବ। ଆଜିଠୁ କାମ ଅଲରେଡି ଷ୍ଟାର୍ଟ ହେଲାଣି।
ଠିକ ଅଛି।
ଆଜ୍ଞା।
ତେଣୁ ଖୁବ୍ ଜଲ୍ଦି ଏହି କାମ ସାରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଜଟଣୀରୁ ହୃଦାନନ୍ଦ କୋମଦାସୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।